ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି 55 ବର୍ଷ ତଳର Odia film Suryamukhi। Film journalist forum ପକ୍ଷରୁ ପ୍ରଦର୍ଶିତ ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମିଥିଲା। 1962 ମସିହାର ଏହି ଫିଲ୍ମ ସେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ଲତା ମଙ୍ଗେଶକର କଣ୍ଠଦାନ କରିଥିବା ଗୀତ ସେଇ ଚୁନା ଚୁନା ତାରା ଫୁଲେ ଦର୍ଶକଙ୍କୁ ମତୁଆଲା କରିଥିଲା। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। ଫିଲ୍ମରେ ଅଭିନୟ କରିଥିବା ଅନେକ କଳାକାରଙ୍କ ନିଧନ ହୋଇସାରିଥିବା ବେଳେ ଏଥିରେ ଜଡ଼ିତ ଥିବା ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅନ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
55 ବର୍ଷ ତଳକୁ ଫେରିଯିବାକୁ ମନେ ହେଉଛି, ଯେମିତି ସେମିତି ଲାଗିବ ମୋତେ। ଆଉ ଆଶା କରେ ଭୁଲ ତ୍ରୁଟି ନିଶ୍ଚୟ ମାଫ କରିବେ, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି।
ଲତାଜୀ ସାଧାରଣତଃ ନୂଆ କେହି ଆସିଲେ ତାର ଗୋଟେ ଟେଷ୍ଟ ନେଇ ନିଅନ୍ତି, ସେଇଟା ଆମେ ପ୍ରଥମେ ଯାଇକି ଜାଣିଲୁ। ସେଠି ଭାରି ସୁନ୍ଦର କଥାବାର୍ତ୍ତା କରନ୍ତି, ବହୁତ ନିଜର ଆପଣାର କରିବା ଭଳିଆ କଥାବାର୍ତ୍ତା କରିନିଅନ୍ତି।